ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ୩ ନୂଆମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡି। ଲୋକସେବା ଭବନରେ ନେଲେ ଶପଥ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଦ୍ୟୁତ ବିଭ୍ରାଟ ପ୍ରତିବାଦ। ସାରା ଜିଲ୍ଲାରେ ୧୨ ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି ବିଜେପି। ସହଯୋଗ କରୁଛନ୍ତି ବିଭିନ୍ନ ନାଗରିକ ସଂଗଠନ। ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଗକୁ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ମହାନଦୀ ଟ୍ରିବ୍ୟୁନାଲ ଟିମର ଆଜି ତୃତୀୟ ଦିନର କ୍ଷେତ୍ର ପରିଦର୍ଶନ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଓ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିବେ ଟିମ୍। ଗତକାଲି ଚିପିଲିମା ବ୍ରାଞ୍ଚ କେନାଲ ବୁଲି ସ୍ଥିତି କରିଥିଲେ ଅନୁଧ୍ୟାନ। ଓଡ଼ିଶାର ମହାନଦୀ ଜଳସ୍ଥିତିର ଅନୁଧ୍ୟାନ ସହ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ଟ୍ରିବ୍ୟୁନାଲ ଟିମ୍। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆଜିଠୁ ୩ ଦିନିଆ ଜି-୨୦ ସମ୍ମିଳନୀ। ଯୋଗଦେବେ ୬୦ରୁ ଅଧିକ ପ୍ରତିନିଧି ଦେଶ। ସମ୍ମିଳନୀରେ ୨୬/୧୧ ଭଳି ଆକ୍ରମଣ କରିବାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ପାକ୍ ଆତଙ୍କବାଦୀ ସଂଗଠନର ଯୋଜନା। ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆହୁରି ୫ ଦିନ କଲବଲ କରିବ ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା, ଖରା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ନେଇ ଆଜି ପାଇଁ ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ୪୦ ଡିଗ୍ରୀ ପାରଦ ଉପରେ ଥିଲା ୧୪ ସହର। ସମ୍ବଲପୁରରେ ୪୩ ଡିଗ୍ରୀ ପାର କରିଥିଲା ପାରଦ।